ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ଆଉ ପୁରା ହେଲ୍ଦି ମିକ୍ସ ଫ୍ରୁଟ୍ ଜୁସ୍। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ମୁଁ ନେଇଯାଇଛି ଏଠି ଏହିସବୁ ଫ୍ରୁଟ୍ସ। ଏଠି ମୁଁ ଦୁଇଟି କଦଳୀକୁ ରଫଲି କାଟି ନେଇଛି, ଆଉ ଗୋଟେ ଡାଳିମ୍ବ, ଆଉ ଗୋଟେ ପିଜୁଳି, ଗୋଟେ କପ୍ ଅଙ୍ଗୁର ଆଉ ଗୋଟିଏ ସେଓ। ଏବେ ଆମେ ସବୁ ଫ୍ରୁଟ୍ସକୁ ଗୋଟିଏ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଆମେ ଏଥିରେ 4 ବଡ଼ ଚାମଚ ଚିନି ଦେଇଦେବା। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଚିନି ଦେବେ। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ କ୍ଷୀର। କ୍ଷୀର ଏଠି ପୁରା ଥଣ୍ଡା ଅଛି। ଏବେ ଆମେ ୟାକୁ କଭର କରି ଗ୍ରାଇଣ୍ଡ କରି ନେବା। ଏଠି ଆମର ପୁରା ଥଣ୍ଡା ଥଣ୍ଡା ମିକ୍ସ ଫ୍ରୁଟ୍ ଜୁସ୍ ପୁରା ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ ଏବେ ଗୋଟିଏ ସର୍ଭିଂ ଗ୍ଲାସରେ ସର୍ଭ କରି ନେବା। ଏବେ ଆମେ ୟା ଉପରେ କିଛି କାଜୁ ଆଉ ଡାଳିମ୍ବକୁ ସଜେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏହି ପ୍ରୋସେସରେ ଆଉ ଏଇ ଖରା ଦିନରେ ଏଇଭଳିଆ ଜୁସ୍ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।